ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୁଣି ଥରେ ତୃତୀୟ ଥର ପାଇଁ ବିଜୁ ଜନତା ଲଢ଼ିବା ପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କୁ ମଧ୍ୟ ମୁଁ ଏ କଥା ପ୍ରତିଶ୍ରୁତି ଦେଇକି ଆଜି ଆସିଛି ଯେ ଆମେ ଗତ ଥର ଯେଉଁ ରେଜଲ୍ଟ ହେଇଥିଲା, ଗତ ଦୁଇଥର, ତାଠାରୁ ବହୁ ଅଧିକ ଭୋଟରେ ଜିତିବୁ। ତାର କାରଣ ହେଉଛି ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଇମେଜ୍, ତାଙ୍କର ଯେଉଁ ଦୃଢ଼ ଶାସନ, ତାଙ୍କର ସ୍ଥିର ଶାସନ ଏବଂ ତାଙ୍କର ବିକାଶମୂଳକ କାର୍ଯ୍ୟ ଏବଂ ପ୍ରତ୍ୟେକଟି ବ୍ୟକ୍ତି ପାଇଁ ତାଙ୍କର ଯେଉଁ ଚିନ୍ତା ଏବଂ ତାଙ୍କର ଯେଉଁ ଯୋଜନା, ଏସବୁ ନେଇକି ଲୋକଙ୍କ ପାଖକୁ ଯିବୁ। ତେଣୁ ଏବଂ ପ୍ରତିଶ୍ରୁତି ଦେଇଛୁ, ବାଲେଶ୍ୱରରେ ମଧ୍ୟ ଗୁଡ଼ିଏ ବିକାଶ ନବୀନ ବାବୁ ସହାୟତାରେ କରାହେଇଛି। ଆମ ବାଲେଶ୍ୱର ହେଡ଼କ୍ୱାର୍ଟର କନଷ୍ଟିଚୁଏନ୍ସିରେ ତାକୁ ନେଇକି, ବିକାଶକୁ ନେଇକି ଲୋକଙ୍କ ପାଖକୁ ଯିବୁ, ନବୀନ ବାବୁଙ୍କ ଇମେଜକୁ ନେଇକି ଯିବୁ ଏବଂ ନିଶ୍ଚିତ ଭାବରେ ଗତ ଥର ଠାରୁ ଅଧିକ ଭୋଟରେ।
ଲଢ଼େଇ। ଛାଡ଼ିଲା ପରେ ବାଲେଶ୍ୱର ରାଜନୀତିରେ ଫରକ ପଡ଼ିବନି?
ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ତାର ନିଜସ୍ୱ ତ କମ୍ ସେ କମ୍ ତାର ନିଜସ୍ୱ ଭୋଟ ଅଛି। କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ ଏତେ ବରିଷ୍ଠ ନେତା ଯେଉଁମାନେ ଦଳ ଦ୍ୱାରା ଏତେ ଉପକୃତ ହେଇଛନ୍ତି, ସେମାନେ ଦଳ ଛାଡ଼ିବା ଆକ୍ଚୁଆଲି ଏଇଟା ଗୋଟେ ଠିକ୍ ରକମର ଲାଗୁନାହିଁ।
ବୁମ୍ ଉପରକୁ।
ମୁଁ ବହୁତ କିଛି ପ୍ରଭାବ ପଡ଼ିବ ନାହିଁ। ନିଶ୍ଚିତ ଭାବରେ ସେ ଜଣେ ବରିଷ୍ଠ ନେତା ଏବଂ କିନ୍ତୁ ଦଳ ଛାଡ଼ିବାଟା କାହିଁକି ମୋତେ ଠିକ୍ଠାକ୍ ଲାଗିଲା ନାହିଁ। ମୁଁ ଭାବୁଥିଲି ଯେ ସିଏ କାଲି ବୋଧେ ପଦରୁ ଇସ୍ତଫା ଦେଇଛନ୍ତି, ଦଳରେ ରହି କାମ କରିବେ। ଦଳରେ ରହି କାମ କରିଥିଲେ ଭଲ ହେଇଥାନ୍ତା। ଭଲ ଛାଡ଼ିଛନ୍ତି, ମୁଁ ଭାବୁଛି ବହୁତ କିଛି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ। ଦେଖନ୍ତୁ, ଯେତେବେଳେ ଦଳଟି ବହୁତ ପୁରୁଣା ଏବଂ ବହୁତ ବ୍ୟାପକ ହେଇଯାଏ, ସେତେବେଳେ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପାଏ। ଏବେ ଲୋକଙ୍କ ଭିତରେ ଗୋଟେ ସେ ଭାବନା ଅଛି ଯେ କୌଣସି ମତେ ବିଜୁ ଜନତା ଦଳର ଟିକଟଟି ପାଇଲେ ନବୀନ ବାବୁଙ୍କ ଇମେଜରେ ଆମେ ଜିତିଯିବୁ। ତେଣୁ ସ୍ୱାଭାବିକ ଭାବରେ 5-6 ଜଣ ଇଣ୍ଟରେଷ୍ଟ ହେଉଛନ୍ତି ପ୍ରତ୍ୟେକ କନଷ୍ଟିଚୁଏନ୍ସିରୁ। ତେଣୁ ଜଣେ ଛାଡ଼ିଲେ ଆଉ 3-4 ଜଣ ଅସନ୍ତୁଷ୍ଟ ରହୁଛନ୍ତି। ଅସନ୍ତୁଷ୍ଟ ରହିବା, ଦଳ ଛାଡ଼ିବା ଭିତରେ ଫରକ ଅଛି। ଦଳ ନ ଛାଡ଼ିଥିଲେ ଭଲ ହେଇଥାନ୍ତା।